ଏ ପ୍ରମୋଦ କୁମାର ରାୟ, ସେ ପ୍ରମୋଦ କୁମାର ରାୟ ଯିଏକି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଡେରାବିଶ ଇରିଗେସନ୍ ସବ୍ ଡିଭିଜନରେ, ତାଙ୍କ ନାଁରେ ଆଗରୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଥିଲା, ଇଲିଗାଲ ଗ୍ରାଟିଫିକେସନ୍ କଲେକ୍ସନ୍ ଆଉ ଏକୁମୁଲେସନ୍ ଅଫ୍ ଆସେଟ୍ସ। ତାରି ଉପରେ ସେ ଆମ ସ୍କାନରରେ ଥିଲେ। ସର୍ଚ୍ଚ ହେଲା ପରେ ଆମର ଯାହା ଆୟ ବହିର୍ଭୂତ ସବୁ ବାହାରିଲା। ଗୋଟେ ବଡ଼ ପ୍ୟାଲେସିଆଲ ବିଲ୍ଡିଂ, 4 ମହଲା, 8000 ସ୍କୋୟାର ଫିଟ୍ ଏବଭ୍ ଅଛି, ସେଇଟା ଗୋଟେ ବାହାରିଲା, ଯେଉଁଟାକି ବାଲିଅନ୍ତାରେ ଆପଣମାନେ ଦେଖିଥିବେ। ଆଉ ଗୋଟେ ପ୍ୟାଲେସିଆଲ ବିଲ୍ଡିଂ ଚୌଦ୍ୱାରରେ ଥିଲା, ଯେଉଁଟାକି 2500 ସ୍କୋୟାର ଫିଟ୍, 2 ମହଲା ବିଲ୍ଡିଂଟା ସେଇଟା ଥିଲା। 5000 ଦୁଇ 2500 ଇଣ୍ଟୁ ଦୁଇ ଉପରେ ମିଶିକି 5300 ସ୍କୋୟାର ଫିଟ୍ର ବିଲ୍ଡିଂଟା ଏଇଟା। ତା ବାଦରେ ତାଙ୍କର 2ଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ଅଛି। ଘରେ 4ଟା ଟୁ ହ୍ୱିଲର୍ ଅଛି, ଘରେ 4ଟା ଟୁ ହ୍ୱିଲର୍ ଅଛି। ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଯେଉଁ ବାଲାନ୍ସ ବର୍ତ୍ତମାନ ଯାଏ ଯାହା ଇନଫର୍ମେସନ୍ ସୋ ଫାର୍ ଆଭେଲେବୁଲ୍, ସେଇଟା ପାଖାପାଖି 40 ଲକ୍ଷ ହେଲାଣି।
ବ୍ୟାଙ୍କ ଡିପୋଜିଟ୍ ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସେଇଟା ଆରାଉଣ୍ଡ 40 ଲାକ୍ସ ହେଲାଣି। ତା ବାଦରେ ତାଙ୍କର ଯେଉଁ ହାଉସ୍ ହୋଲ୍ଡ ଆସେଟ୍ସ ଅଛି, ସେଇଟା 13 ଲକ୍ଷ ଆକଳନ ହେଇଛି।
ତ କ'ଣ ଆଜି ତାଙ୍କୁ କ'ଣ ଆରେଷ୍ଟ କଲେ ନା?
ସେଇ ଏତିକ ବାହାରିଲା ପରେ ତାଙ୍କର ଯେହେତୁ ଡିଏଟା ଆୟର 129% ହେଲା, ଆଜି ତାଙ୍କୁ ଆରେଷ୍ଟ ହେଲା ଆଉ ଆଜି ସେ ତାଙ୍କୁ କୋର୍ଟ ଚାଲାଣ ହେଉଛି। ଆଉ ଏଥିରେ ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ସମ୍ପୃକ୍ତ ରଖାହେଇଛି, ଯେହେତୁ ସେ ଆବେଟ୍ କରିଛନ୍ତି କ୍ରାଇମ୍ଟାକୁ। ତାଙ୍କ ସ୍ତ୍ରୀଙ୍କ ନାଁରେ ହିଁ ସେ ଯୋଡ଼ିଏ ଯାକ ଘର କରିଛନ୍ତି। ଇଏ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ 1500 ଟଙ୍କାରେ। 1988 ମସିହାରେ 1500 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ଆଉ ଗୋଟେ ଲୋକ 1500 ଟଙ୍କାରେ ଚାକିରି ଆରମ୍ଭ କରିକି ଏତେ ବଡ଼ ବଡ଼ ପାଲେସିଆଲ ବିଲ୍ଡିଂ ଏତେ ସର୍ଟ ଟାଇମ୍ରେ, that two building ସବୁ ଏଇ ୱିଦିନ୍ 4-5 ଇୟର୍ସ ଭିତରେ ଯାଏ। ଏଇ ଯେଉଁ 4 ମହଲା ବିଲ୍ଡିଂ ଆପଣ 2 ବର୍ଷରେ ଠିଆ କରିଛନ୍ତି, ଯେଉଁଟାକି ଅସମ୍ଭବ।
ସାର୍, କେମିତି ସମ୍ଭବ ହେଲା କ'ଣ ତାଙ୍କ ପାଇଁ?
ଆୟ ବହିର୍ଭୂତ ଯେଉଁ ଇଲିଗାଲ ଗ୍ରାଟିଫିକେସନ୍ କଲେକ୍ସନ୍ କରିକି ଯାହା ହେଇଛି, ଏଇଟା this is the only source, କାହିଁକିନା ତାଙ୍କର ଆଉ କିଛି ସୋର୍ସ ଏକ୍ସପ୍ଲେନ୍ କରିବା ପାଇଁ ବାଟ ନାହିଁ।
ସେ ଇଲିଗାଲ ୱେଟା କ'ଣ?
ଏଇଟା ଇଲିଗାଲ ଗ୍ରାଟିଫିକେସନ୍ କେଉଁ କେଉଁ ମ୍ୟାଟରରେ ସେ ନେଇଥିବେ, ସେଇଟା ବାହାରିବ।
ଅଫିସରେ କିଏ ତାଙ୍କୁ ସାହାଯ୍ୟ କରୁଥିଲେ ନା ସେ?
ଏଇଟା ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଅଛି, ଇନଭେଷ୍ଟିଗେସନରେ ସବୁ ତଦନ୍ତ ବେଳେ ବାହାରିବ।
ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ?
ଆଜି କୋର୍ଟ ଫରୱାର୍ଡ଼।